ନମସ୍କାର, ଲତାଜ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ଗୋଲାପ ଜାମୁନ ପ୍ରସ୍ତୁତ କରିବା, ଯେଉଁଟାକି ବିନା ମଇଦା ବିନା ଖୁଆରେ, ବିଲକୁଲ ତୁଳା ଭଳି ନରମ ଆଉ ଜୁସି ଗୋଲାପ ଜାମୁନ। ସେଥିପାଇଁ ଆମେ ପ୍ରଥମେ ପ୍ରସ୍ତୁତ କରିବା ଶିରା। ଶିରା ପାଇଁ ମୁଁ ଏଠି ଗୋଟେ ଜାଗା ବସେଇ ଦେଇଛି। ଗ୍ୟାସକୁ ଅନ୍ କରିକି ସେଥିରେ ଆମେ ଗୋଟେ ଗିନା ପାଣି ଦେବା। ଗୋଟେ ଗିନା ପାଣି ଦେବା। ଯେଉଁ ଗିନାରେ ଆମେ ପାଣି ନେଇଛେ, ଠିକ୍ ସେଇ ଗିନାରେ ସମାନ ପରିମାଣର କିଛି ଚିନି ଦେବା। ଚିନି ଦେଇକି ତାକୁ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏବେ ଚିନି ମିଶିଲା ପର୍ଯ୍ୟନ୍ତ ଆମେ ତାକୁ ଏମିତିକି ଘାଣ୍ଟିବା। ଚିନିଟା ମିଶିଯିବ, 5 ମିନିଟରେ ଆମର ଶିରା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଚିନିଟି ବର୍ତ୍ତମାନ ଆମର ଶିରାଟି ପ୍ରସ୍ତୁତ ହେଇଯାଇଛି। ଆମେ କିଛି ଫ୍ଲେଭର ପାଇଁ ଗୁଜୁରାତି ଗୁଣ୍ଡ ଦେଇ ଦେଇକି ତାକୁ ବନ୍ଦ କରିଦେବା। ଏବେ ଗୋଲାପ ଜାମୁନ ପାଇଁ ଡୋ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗ୍ୟାସରେ କଢ଼େଇ ବସେଇକି ଗୋଟେ ଚାମଚ ଘିଅ ଦେଇଛି ଏବଂ ଦେଖନ୍ତୁ, ଗୋଟେ ଗିନା ସୁଜି ଦେଇଦେଲି। ସୁଜିଟା ଛୋଟ ଦାନା ହେବା ଦରକାର। ଯଦି ସୁଜିଟା ଛୋଟ ଦାନା ହେଇନଥିବ, ତାହେଲେ ଟିକେ ମିକ୍ସିରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଏବେ ସୁଜିଟାକୁ ଟିକେ ହାଲକା ଭାଜିଦେବା। ତା'ର କଲର୍ ଚେଞ୍ଜ ହେବା ଦରକାର ନାହିଁ। ତାକୁ ବେଶୀ ଗୋଲ୍ଡେନ୍ ପର୍ଯ୍ୟନ୍ତ ଆମେ ଭାଜିବାନି। ଜଷ୍ଟ ଟିକେ ତା'ର କଞ୍ଚା ବାସ୍ନାଟା ଯିବା ପାଇଁ ଘିଅରେ ଟିକେ ଭାଜି ନେବା। ବର୍ତ୍ତମାନ ଆମର ଭାଜିବା ହେଇଯାଇଛି। ଏବେ ଯେଉଁ ଗିନାରେ ଆମେ ନେଇଥିଲେ ସୁଜି, ସେଇ ଗିନାରେ 2 ଗିନା କ୍ଷୀର ଦେବା। ଆଉ କ୍ଷୀର ଭଲକି ତାକୁ ଘାଣ୍ଟିକି ମିଶାଇକି ତା ଦେହରେ 2 ଚାମଚ ଅମୁଲ ଦେବା। ଯେହେତୁ ଏଠାରେ ଖୁଆ ଦିଆହେଇନି, ଆମେ ଅମୁଲ ପାଉଡ଼ର ଦେବା। ଅମୁଲ ପାଉଡ଼ର ଦେଇ ଭଲସେ ଘାଣ୍ଟିକି ମୁଁ ବର୍ତ୍ତମାନ ମୋର ଡୋ ପ୍ରସ୍ତୁତ ହେଇଯାଇଛି। ମୁଁ ତାକୁ ତଳକୁ ଆଣିକି ଏମିତି ଭଲ ଭାବରେ ଚକଟିକି ତାକୁ ସଫ୍ଟ ଡୋ ପ୍ରସ୍ତୁତ କରିଦେବି। ବହୁତ ସମୟ ତାକୁ ଚକଟିକି ତାକୁ ଏକଦମ, କାହିଁକିନା ଭଲ ଭାବରେ ନ ଚକଟିଲେ ତା ଦେହରେ ଯେଉଁ ପ୍ରସ୍ତୁତ କରିବା ଆମେ ଗୋଲାପଜାମୁ, ସେଥିରେ କ୍ରାକ୍ ଆସିବ। ସେଥିପାଇଁ ଦେଖନ୍ତୁ, ମୁଁ ଏମିତି ଭଲ ଭାବରେ ତିଆରି କରିଛି, ମୋର କୌଣସି ବି କ୍ରାକ୍ ଆସିନି। ଏବେ ଆମେ ତେଲ ବସେଇକି ମିଡ଼ିୟମ୍ ଫ୍ଲେମ୍ରେ ବଲ୍ ଗୁଡ଼ିକୁ ଛାଣି ନେବା। ଏମିତି ଭାବରେ ଗୋଲ ଦେଖନ୍ତୁ, ମୋର ବଲ୍ ଗୁଡ଼ିକ ମୋର ଛାଣିବାରେ ପ୍ରସ୍ତୁତ ହେଇଯାଇଛି। ସେପଟେ ମୁଁ ଶିରା ଗରମ ଅଛି, ସେ ବଲ୍ ଗୁଡ଼ିକୁ ମୁଁ ଏମିତି ଶିରାରେ ଡୁବେଇ ଦେଇଛି। ଗୋଟେ ଘଣ୍ଟା ପର୍ଯ୍ୟନ୍ତ ତାକୁ ଡୁବେଇକି ରଖିଲା ପରେ ଦେଖନ୍ତୁ, ଗୋଲାପ ଜାମୁନ ଗୁଡ଼ିକ ମୋର ପୁରା ଡବଲ ହେଇଯାଇଛି ଏବଂ ବହୁତ ଜୁସି ସଫ୍ଟ ହେଇଛି। ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.